ମୃତ୍ୟୁ ଏକ ଚିରନ୍ତନ ସତ୍ୟ। ଏକଥା ସେ ଯେତେ ନିଜ ମନକୁ ବୁଝାଉଛନ୍ତି, ଅମାନିଆ ମନ କିନ୍ତୁ ତାଙ୍କର ଜମା ବୁଝୁନାହିଁ। ନିଜ କାନ୍ଧରେ ବାପାଙ୍କ କୋକେଇକୁ କାନ୍ଧେଇ ଶ୍ମଶାନରେ ପହଞ୍ଚି ସାରିଛନ୍ତି। ହେଲେ ତଥାପି ତାଙ୍କର ବିଶ୍ୱାସ ହେଉନି ଯେ ବାପା ତାଙ୍କର ଏ ଦୁନିଆରେ ଆଉ ନାହାନ୍ତି। ହଁ ଆଜ୍ଞା, ଯେଉଁ ବାପାଙ୍କୁ ନିଜ ଜୀବନଠାରୁ ବି ବେଶୀ ଭଲ ପାଉଥିଲେ, ଆଜି ସେହି ବାପାଙ୍କ ଚିତାରେ ମୁଖାଗ୍ନି ଦେଉଛନ୍ତି ଅନୁଭବ। ଯେଉଁ ବାପାଙ୍କୁ ସୁସ୍ଥ କରିବା ପାଇଁ ଦିନ ରାତି ଏକ କରିଦେଇଥିଲେ, ସେହି ବାପାଙ୍କୁ ଆଜି ସବୁଦିନ ପାଇଁ ଏ ଦୁନିଆରୁ ବିଦାୟ ଦେଉଛନ୍ତି ଅନୁଭବ। ନିଆଁ ଦେବା ଆଗରୁ ଶେଷଥର ପାଇଁ ବାପାଙ୍କ ପାଟିରେ ଖୁଆଇ ଦେଉଛନ୍ତି ସେ। ଆଖିରେ ଆଖିଏ ଲୁହ ଆଉ ଛାତିରେ ଛାତିଏ କୋହ ନେଇ ବାପାଙ୍କ ମୁହଁରେ ଖାଇବା ଟିକେ ଦେଉଛନ୍ତି ଅନୁଭବ। ସେ ଜାଣିଛନ୍ତି କି ତାଙ୍କ ହାତରୁ ବାପା ଆଉ କେବେ ବି ଖାଇପାରିବେନି, କି ଏବେ ବି ସେ ଯେଉଁ ଖାଇବା ଖୁଆଇ ଦେଉଛନ୍ତି ସେତିକି ଟିକେ ବି ତାଙ୍କ ପେଟ ଭିତରକୁ ଯିବନି। ହେଲେ ତଥାପି ସେ ବାପାଙ୍କୁ ନିଜ ହାତରେ ଖୁଆଇ ଦେଉଛନ୍ତି, କାରଣ ଇଏ ହେଉଛି ଆମ ରୀତିନୀତି। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି କଟକ ଖାନନଗର ଶ୍ମଶାନର ଦୃଶ୍ୟ, ଯେଉଁଠି ଚାଲିଛି ଓଲିଉଡ ସୁପରଷ୍ଟାର ତଥା ସାଂସଦ ଅନୁଭବ ମହାନ୍ତିଙ୍କ ବାପା ଅଭୟ କୁମାର ମହାନ୍ତିଙ୍କ ଶେଷକୃତ୍ୟ। ସଜା ହୋଇ ରହିଛି ଚିତା, ଆଉ ତା ଉପରେ ସବୁଦିନ ପାଇଁ ଶାନ୍ତିରେ ଶୋଇଯାଇଛନ୍ତି ଅନୁଭବଙ୍କ ବାପା। ମୁଖାଗ୍ନି ଦେବା ଆଗରୁ ଅନୁଭବ ପାଳନ କରିଛନ୍ତି ଅନ୍ତିମ କୃତ୍ୟର ସମସ୍ତ ରୀତିନୀତି। ମୁଣ୍ଡ ବୁଡ଼େଇ ଗାଧୋଇବା ସହ ପାଣି ଭର୍ତ୍ତି ମାଠିଆ ଧରି ବୁଲିଛନ୍ତି ଜୁଇ ଚାରିପଟେ। ଥରିଲା ଥରିଲା ହାତରେ ସଜା ହୋଇଥିବା ଚିତା ଉପରେ ଚନ୍ଦନ କାଠ ବି ରଖୁଛନ୍ତି, ଆଉ ଭଗବାନଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି ତାଙ୍କ ବାପାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ। ବାପା ତାଙ୍କର ଏ ଦୁନିଆରେ ଆଉ ନାହାନ୍ତି, ନିଜ ମନକୁ ଏକଥା ଯେତେ ବୁଝାଇଲେ ବି ଅମାନିଆ ମନ କିନ୍ତୁ ତାଙ୍କର ମାନିବାକୁ ପ୍ରସ୍ତୁତ ହେଉନି। କାରଣ ତାଙ୍କ ହାତ ଛାଡ଼ି ବାପା ତାଙ୍କର ଏତେ ଶୀଘ୍ର ଆରପାରିକୁ ଚାଲିଯିବେ ସେ କଥା ସେ ଭାବିପାରୁନଥିଲେ। ସେଇଥିପାଇଁ ତ ଆଖି କୋଣରୁ ତାଙ୍କର ବାରମ୍ବାର ବହି ଆସୁଛି ତତଲା ଲୁହର ଧାର। ବାପାଙ୍କ ପାଦ ପାଖରେ ବସି ଅନ୍ତିମ ପ୍ରଣାମ ଜଣାଇବା ସହ ଲୁହ ଢାଳୁଛନ୍ତି ପୁଅ ଅନୁଭବ। ଖାଲି ଅନୁଭବ କାନ୍ଦୁନାହାନ୍ତି, ପରିବାର ସଦସ୍ୟ, ବନ୍ଧୁ ପରିଜନଙ୍କ ଠାରୁ ଆରମ୍ଭ କରି ଶ୍ମଶାନରେ ପହଞ୍ଚିଥିବା ଏବଂ ଅନୁଭବକୁ ଭଲ ପାଉଥିବା ଅନେକ ସାଥୀ କଳାକାର ତଥା ପ୍ରଶଂସକମାନଙ୍କ ଆଖିରେ ବି ଭରିଯାଇଛି ଲୁହ। ଆଉ ଅନୁଭବ ଏକ ଶୋକାକୁଳ ପରିବେଶ ଭିତରେ ବାପାଙ୍କୁ ଜଣାଇଛନ୍ତି ଅନ୍ତିମ ବିଦାୟ। କଟକରୁ ସୁବ୍ରତ ଓ ଭୁବନେଶ୍ୱରରୁ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।